ସମସାମୟିକ କଳା ଓ ହସ୍ତଶିଳ୍ପ କଳାକାରଙ୍କୁ ନେଇ ଆବାସିକ କାର୍ଯ୍ୟକ୍ରମ। ବେଲଗାଡ଼ିଆ ପ୍ୟାଲେସ୍ ଏବଂ ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଏବଂ ଡିଜାଇନ୍ ଷ୍ଟୁଡିଓର ଏକ ପ୍ରଦର୍ଶନୀ ରବିବାର ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମସାମୟିକ କଳାକାରମାନଙ୍କ ପାଇଁ ସେମାନଙ୍କର ସୃଜନଶୀଳତା, ସେମାନଙ୍କର କଳା ଦୃଷ୍ଟିକୋଣକୁ ବିସ୍ତାର କରିବା ଏବଂ ଅର୍ଥପୂର୍ଣ୍ଣ ସହଯୋଗକୁ ବୃଦ୍ଧି କରିବା ପାଇଁ ଅତୁଳନୀୟ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା।
ଆଉ ଆମେ ଚେଷ୍ଟା କରୁ କି ଓଡ଼ିଶାର କାହାଣୀକୁ କେମିତି, ଆର୍ଟ ଆଣ୍ଡ କ୍ରାଫ୍ଟକୁ କେମିତି ଆମେ ଲାର୍ଜର ବ୍ରଡର ସ୍କେଲରେ ରେପ୍ଲିକା କରିବୁ, ବତେଇବୁ ଇନ୍ ସେରାମିକ୍ ମିଡ଼ିୟମ୍। ଏଇ ଚେଷ୍ଟାରେ ଆମେ ଫାର୍ଷ୍ଟ କରିଥିଲୁ ଗୋଟେ କାମ ନିୟମଗିରିର ଡଙ୍ଗରିଆ ଟ୍ରାଇବ୍ ସହିତ, ଯେଉଁଟାକି ଆମ ଫାର୍ଷ୍ଟ ଏଡିସନ୍, ଯେଉଁଥିରେ ଆମେ ତାଙ୍କର ଜୀବନଶୈଳୀ, ସ୍ଲୋ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍, ତାଙ୍କ ରହଣ, ନିୟମ ରାଜା ଯାହାକୁ ସେମାନେ ପୂଜା କରନ୍ତି, ସେଟା ସବୁ ଡେପିକ୍ଟ କରିଥିଲୁ ଆମ ପ୍ରଡକ୍ଟସରେ, ଯେଉଁଟାକି ଆପଣ studiobit.comରେ ଦେଖିପାରିବେ। ତା ଇଲାବା ଆମେ ଚାହୁଁ କି ଆର୍ଟ ଆଣ୍ଡ କ୍ରାଫ୍ଟଟା ଗୋଟେ ରେମୁନେରେଟେଡ୍ ଆମ ସାଙ୍ଗେ ନ ରହୁ। ଆର୍ଟ ଆଣ୍ଡ କ୍ରାଫ୍ଟଟା ଖାଲି ଆମ ସାଙ୍ଗେ ରହେନି, ଆହୁରି ବହୁତ ସାରା ଟ୍ରାଇବ୍ସ ଅଛନ୍ତି, ତାଙ୍କୁ ମିଶେଇକିନା ଆମେ ଅଲଗା ଅଲଗା କମ୍ୟୁନିଟିକୁ ମିଶିକିନା ଗୋଟେ କମ୍ୟୁନିଟି ଡ୍ରିଭେନ୍ ଆକ୍ଟିଭିଟି କରିବାକୁ ଚାହୁଁଥିଲୁ, ଯାହା ସାଙ୍ଗେ ବେଲଗାଡ଼ିଆ ପ୍ୟାଲେସ୍ ମୟୂରଭଞ୍ଜ ତାଙ୍କ ସାଙ୍ଗେ ଯୋଡ଼ିଲୁ ଆଉ ମିଶିକି ଆମେ ରିସର୍ଚ୍ଚ କଲୁ କି କ'ଣ କରିହେବ, ଯେଉଁଟାକି ବାରିପଦାରେ ବି ଷ୍ଟୋରି ବାହାରିବ ଆଉ ବିଟ୍ସର ବି ଏକ୍ସଟ୍ରା ପ୍ରମୋସନ୍ ଯାଇକିନା ଆଗକୁ ବଢ଼ିବ। ଏଇ ଅଭିୟାନରେ ଆମେ ଦେଖିଲୁ କି ସବାଇ ଘାସର କାମଟା ଆମେ ବତେଇ ପାରିବୁ ଲୋକଙ୍କୁ, କେତେ ଲାର୍ଜର ୱେରେ କେତେ ଭଲସେ ହେଇପାରିବ, କିଛି ନୂଆ କ'ଣ ହେଇପାରିବ କି। ସବାଇ ଘାସଟା ଅଲ୍ ଟାଇମ୍ ଗୋଟେ ମ୍ୟାଟ୍ ରହିଯାଇଥିଲା କି ଚାରପାଇ କି ଟେବଲ୍, ବେଶୀ ବଢ଼ିକିନା ସେଇଟା ଗୋଟେ ଫ୍ଲାୱାର ଭାସ୍ ରହିଥିଲା କି ଗୋଟେ ପେନ୍ ଷ୍ଟାଣ୍ଡ, ତାକୁ ବଢ଼େଇକିନା କେମିତି ଲାର୍ଜର ସ୍କେଲରେ ବତେଇ ପାରିବୁ, ସେଥିରେ ଆଉ କ'ଣ ଆଡ଼ିସନାଲ୍ କରିପାରିବୁ ବୋଲି ଆମେ ଏଇ ରେସିଡେନ୍ସି ପ୍ରୋଗ୍ରାମରେ ଟ୍ରାଏ କରିଥିଲୁ। ସେଇଥିରେ ଆମେ ସବାଇ ଘାସରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଲେଖିଛନ୍ତି ଆଲଫାବେଟ୍ସ ଓଡ଼ିଆରେ, ଯେମିତିକି ସବାଇ ମୟୂରଭଞ୍ଜ ଆଉ ତାଙ୍କ ଟ୍ରାଇବ୍ଟା ହେଲା ବାଥୋଡ଼ି ଟ୍ରାଇବ୍, ସେଟା କେମିତି କରାହେଇଛି ଆମେ ସବୁ ବତେଇଛୁ ସେଇଥିରେ। ଆଉ ସେ ସରିଲା ପରେ ଯାହା କାମ କରିଛନ୍ତି ରୋହିତ କାଲି ଯିଏକି ଆମ ଆର୍ଟିସାନ୍ ରେସିଡେନ୍ସି, ସେଟା ତ ଦେଖା ହେଇଛି, ଦର୍ଶା ହେଇଛି। ତା ଇଲାବା ଆମ ସବାଇ ଘାସ ଆର୍ଟିସାନ୍ ମାନେ ଆସିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ ଆଉ ତାଙ୍କୁ ବି ନୂଆ ଜିନିଷ ଶିଖେଇଛୁ, ଯେଉଁଟାକି ଆମେ ଆଶା କରୁଛୁ ସେମାନେ ଆହୁରି ନୂଆ ସ୍କିଲ୍ରେ ବଢ଼େଇ ପାରିବେ, ତାଙ୍କ ନୂଆ ଜିନିଷ ବନେଇ ପାରିବେ ସେଥିରୁ ୟୁଜ୍ କରିକି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।